ଋଣଧାରୀଙ୍କର ମୃତ୍ୟୁ ହେଲେ ଛାଡ଼ ହୁଏ ଋଣ। ନନ୍ ପରଫର୍ମିଂ ଆସେଟ୍ ବୋଲି ଘୋଷଣା କରେ ବ୍ୟାଙ୍କ। କିଛିଟା କ୍ଷେତ୍ରରେ ଉତ୍ତରାଧିକାରୀ ସୁଝନ୍ତି ଟଙ୍କା। ଅନେକ ସମୟରେ ଋଣ ଲୋକଙ୍କୁ ବିଭିନ୍ନ ସମସ୍ୟାରୁ ଉଦ୍ଧାର କରୁଥିବା ବେଳେ ଅନେକ ସମୟରେ ବିପଦରେ ମଧ୍ୟ ପକାଇଥାଏ। କାରଣ ଯଦି ବ୍ୟାଙ୍କକୁ ଦେଇଥିବା ପ୍ରତିଶ୍ରୁତି ଋଣଧାରୀ ପାଳନ ନ କରନ୍ତି, ତେବେ ତାଙ୍କୁ ସମ୍ପତ୍ତି ହରାଇବାର ସଙ୍କଟ ମଧ୍ୟ ଆସିପାରେ। କିନ୍ତୁ କିଛି ଏଭଳି ନିୟମ ମଧ୍ୟ ରହିଛି, ଯଦି ଋଣଧାରୀ ଋଣ ଶୁଝିବାକୁ ଅସମର୍ଥ ହୁଅନ୍ତି, ତେବେ ସେହି ଋଣ ଛାଡ଼ ହୋଇଥାଏ। ଆଜିକାଲି ଗରିବଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ବିଭିନ୍ନ ବ୍ୟାଙ୍କରୁ ଲୋନ୍ ନେଇଥାନ୍ତି। ବ୍ୟାଙ୍କ ଦ୍ୱାରା ଗ୍ରାହକଙ୍କୁ home loan, car loan, personal loan ଦିଆଯାଇଥାଏ। ଏହାର ପ୍ରତିବଦଳରେ ବ୍ୟାଙ୍କଗୁଡ଼ିକ ପକ୍ଷରୁ ଗ୍ରାହକଙ୍କଠାରୁ ସୁଧ ସହିତ ଇଏମ୍ଆଇ ଆଦାୟ କରାଯାଇଥାଏ। ତେବେ ଯଦି ଲୋନ୍ ନେଇଥିବା କୌଣସି ବ୍ୟକ୍ତିଙ୍କର ଅଚାନକ ମୃତ୍ୟୁ ଘଟେ, ତେବେ ବ୍ୟାଙ୍କ କାହାଠାରୁ ଲୋନ୍ ଅର୍ଥ ଆଦାୟ କରିବ? ଏନେଇ କ'ଣ ରହିଛି ନିୟମ? ଯଦି କୌଣସି ବ୍ୟକ୍ତି ଲୋନ୍ ଧାର୍ଯ୍ୟ ସମୟରେ ପଇଠ କରିବାରେ ବିଫଳ ହୁଅନ୍ତି, ତେବେ ଏ କ୍ଷେତ୍ରରେ ବ୍ୟାଙ୍କ ପକ୍ଷରୁ ଆଇନର ଆଶ୍ରୟ ନିଆଯାଇଥାଏ। ସେହି ବ୍ୟକ୍ତିଙ୍କ ବିରୋଧରେ ମାମଲା ଦାୟର ହେବା ସହିତ ସେ ଜେଲ୍ ମଧ୍ୟ ଯାଇପାରନ୍ତି। ତେବେ ଯଦି ଲୋନ୍ ଅର୍ଥ ଶୁଝିବା ପୂର୍ବରୁ ସେହି ବ୍ୟକ୍ତିଙ୍କର ମୃତ୍ୟୁ ଘଟେ, ତେବେ ଏ କ୍ଷେତ୍ରରେ ବ୍ୟାଙ୍କ କ'ଣ କରିବ, ତାହା ନିଶ୍ଚିତ ଭାବେ ଏକ ବଡ଼ ପ୍ରଶ୍ନ। ଏ କ୍ଷେତ୍ରରେ ପ୍ରଥମେ ସେହି ବ୍ୟକ୍ତି କେଉଁ ପ୍ରକାର ଲୋନ୍ ନେଇଥିଲେ ତାହା ଦେଖାଯାଇଥାଏ। Personal loan, car loan, home loan, credit card loan ପାଇଁ ଅଲଗା ଅଲଗା ନିୟମ ରହିଛି। ହୋମ୍ ଲୋନ୍ ନେଇଥିବା ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲେ ତାଙ୍କର ଉତ୍ତରାଧିକାରୀ ଅର୍ଥ ଶୁଝିବାକୁ ପଡ଼ିବ। ଯଦି ସେ ସେହି ରାଶି ପଇଠ କରିବାରେ ଅସମର୍ଥ ହେବେ, ତେବେ ପ୍ରପର୍ଟିକୁ ନିଲାମ କରି ବ୍ୟାଙ୍କ ନିଜର କରଜ ଆଦାୟ କରିଥାଏ। ମାତ୍ର ଯଦି ବୀମା କରାଯାଇଥିବ, ତେବେ ଇନ୍ସୁରାନ୍ସ କମ୍ପାନୀଠାରୁ ଅର୍ଥ ଆଦାୟ କରାଯିବ। ଯଦି ଟର୍ମ ଇନ୍ସୁରାନ୍ସ ନିଆଯାଇଥିବ, ତେବେ କ୍ଲେମ୍ ଆମାଉଣ୍ଟ ପାଇଁ ନୋମିନିଙ୍କ ଆକାଉଣ୍ଟକୁ ନେଇ ଆଇନ ପ୍ରକ୍ରିୟା ଚାଲିଥାଏ। କାର୍ ଲୋନ୍ ସ୍ଥିତିରେ ବ୍ୟାଙ୍କ ପରିବାର ବର୍ଗଙ୍କ ସହିତ ସମ୍ପର୍କ କରିଥାଏ। ଯଦି ଆଇନଗତ ଉତ୍ତରାଧିକାରୀ କାର୍ ରଖିବା ସହିତ ଲୋନ୍ ଅର୍ଥ ପଇଠ ନ କରନ୍ତି, ତେବେ ବ୍ୟାଙ୍କ ଗାଡ଼ି ଜବତ କରି ବିକ୍ରି କରି ଅର୍ଥ ପ୍ରାପ୍ତ କରିଥାଏ। ପର୍ସନାଲ ଓ କ୍ରେଡିଟ୍ କାର୍ଡ ଲୋନ୍ କ୍ଷେତ୍ରରେ ବ୍ୟାଙ୍କ ବାକି ଅର୍ଥ ଆଇନଗତ ଉତ୍ତରାଧିକାରୀ ବା ପରିବାର ବର୍ଗଙ୍କଠାରୁ ଆଦାୟ କରିପାରିବ ନାହିଁ। ଯଦି କେହି ସହ ଉତ୍ତରାଧିକାରୀ ରହିଥିବେ, ତେବେ ସେ ଲୋନ୍ ପଇଠ କରିପାରନ୍ତି। ଏପରି ନହେଲେ ବ୍ୟାଙ୍କ ନନ୍ ପରଫର୍ମିଂ ଆସେଟ୍ ବୋଲି ଘୋଷଣା କରିଥାଏ। ଅର୍ଥାତ୍ ଋଣଧାରୀଙ୍କର ମୃତ୍ୟୁ ହେଲେ କିଛିଟା କ୍ଷେତ୍ରରେ ଋଣଧାରୀଙ୍କୁ ପଇସା ପରିଶୋଧ କରିବାକୁ ପଡ଼େ ନାହିଁ। Bureau report, ରାଇଜିଙ୍ଗ Odisha.